ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଇଯାଇଛି ଟ୍ୟୁଜଡ଼େ ଆଉ ମର୍ଣ୍ଣିଂ ବି ହେଇଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି। ଏବେ କାମ ହେଉଛି କିଚେନ୍କୁ ଟିକେ କ୍ଲିନ୍ କରିବା। ଟିକେ ମାନେ ମୁଁ ତ ରାତିରେ ସବୁବେଳେ କ୍ଲିନ୍ କରିଦେଇଥାଏ। ଏବେ କେବଳ ବାସନ ସବୁ ରହିଲା ସଜାଡ଼ିବା ବାକି। ତ ବାସନ ସଜାଡ଼ିବା ପରେ ରୋଷେଇ ଆଡ଼କୁ ଯିବା। ଚାଲନ୍ତୁ, ଫାଷ୍ଟ ଗ୍ୟାସ୍ ଅନ୍ ହେଲା, ତା ଉପରେ ଗୋଟେ ଡିସ୍ ବସିଲା, ଯେଉଁଥିରେ ହେବ ଆମର ଭାତ। ତ ଭାତ ପାଇଁ ତ ଚାଉଳ ତ ଧୋଇବାକୁ ପଡ଼ିବ ନା, ତ ଚାଉଳ ଧୋଇବା ବି ଏଠି ଡନ୍। ଚାଉଳ ଧୋଇ ସାରିଲା ପରେ ମୁଁ କେମିତି ଭାତ ବସାଏ ନା, ଭାତ ପାଣି ଫୁଟିଗଲା ପରେ ମୁଁ ଚାଉଳକୁ ପକାଇ ଦିଏ। ତାପରେ ଚାଉଳ ଆଉ ପାଣି ଘଡ଼ଘଡ଼ ହେଇକି ଫୁଟିଲା ପରେ ମୁଁ କ'ଣ କରେ, ଗ୍ୟାସ୍ ବନ୍ଦ କରିଦିଏ, ଯାହାଦ୍ୱାରା କି ଆମର ଗ୍ୟାସ୍ ବି ଅଳ୍ପ ଖର୍ଚ୍ଚ ହେବ ଆଉ ଭାତ ବି ଅଲରେଡ଼ି ହେଇଯିବ ତା ଭିତରେ ଭିତରେ। ତ ଏମିତି ରଖିଦିଏ, ତା ଭିତରେ ଭାତ ହେଇଯାଏ। ତ ଭାତ ତ ହେଇଗଲା, ତରକାରୀ କ'ଣ କରିବା? ତରକାରୀ ପାଇଁ ଅଛି ଆଜି ପୋଟଳ ଆଳୁ ରସା। ସେଥିପାଇଁ ପୋଟଳ ଦରକାର, ଆଉ ଯେଉଁଥିରେ କି ଆମର ପୋଟଳ କମ୍ ପଡ଼େ ଆଉ ଆଳୁ ବେଶୀ ପଡ଼େ। ସେଥିପାଇଁ ପୋଟଳ ଆଉ ଆଳୁ ବି ଆଣିକି ରଖିଦେଲି। ୟାକୁ ତାପରେ କ'ଣ କରିବାକୁ ପଡ଼ିବ? କାଟିବାକୁ ତ ପଡ଼ିବ, ଯେଉଁଟାକି ମୁଁ ଏବେ କରୁଛି। ତ ଚାଲନ୍ତୁ, ଏମିତି ତ ମୋର କାମ ଆଜି ଚାଲିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ତ କାମ ଚାଲିଛି, ପୋଟଳ ଆଳୁ ସବୁ ଏବେ କାଟିବା, କାଟିଲା ପରେ ତାକୁ ଧୁଆ ଧୁଇ କରିବା, ତାପରେ ମସଲା ରେଡ଼ି କରିବା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ପରିବା ସିନା ଆଣୁଛୁ ଭାରି, ଖାଇବାକୁ କାହାର ଇଚ୍ଛା ନାହିଁ। ପରିବା ରହି ରହି ପୁରା ଖରାପ ହେଇଗଲାଣି। ଏବେ ମୁଁ ଯେତେବେଳେ ଟମାଟୋ ବାହାର କଲି ମସଲା ବାଟିବା ପାଇଁ, ମସଲା କରିବା ପାଇଁ, ଯେହେତୁ ଆଜି ପୋଟଳ ଆଳୁ ରସା କରାହେଉଛି, ତା ଭିତରେ ଥିଲା କଲରା। ଇଏ ହେଲାଣି, ମାମା ଶିବୁ ଯେଉଁ ଟାଇମ୍ରେ ଆସିଥିଲେ ସେଇ ଟାଇମ୍ରେ କଲରା ଆଣିଥିଲା, ଉପରୁ ସବୁ ଫିମ୍ପି ମାରି ନେଇଗଲାଣି। କଲରା ଆଉ ଝୁଡ଼ୁଙ୍ଗ ପୁରା ଖରାପ ହେଇଯାଇଛି। ଆଉ ଏ ବାସ୍କେଟଟା ତ ପୁରା ଗନ୍ଧିଆ ହେଇଯାଇଛି। ଭାବିଲି ଯାଉଛି ସଫା କରିଦେବି। ଆଳୁ ପୋଟଳ ତ ଛାଣି ସାରିଲିଣି, ଖାଲି ମୋତେ ରସା ବନେଇବାର ଅଛି ଆଉ ଭାତ କରିବାର ଅଛି। ଡାଲି କାଲିର ଥିଲା, ସେଥିପାଇଁ ଆଜି ବେଶୀ କିଛି ରୋଷେଇ ନାହିଁ। ତ ମୁଁ ଭାବୁଛି ଏଇଟା ଯାଉଛି ବାସ୍କେଟଟା ଭଲସେ ସଫା କରିଦେବି, ଆଉ ଯେତିକି ପରିବା ଏଇଠି ରହିଛି ତାକୁ ଆରାମସେ ସଜେଇଦେବା। ଆଣୁଛି ପରିବା, ଆଣିକି ରଖିଦେଉଛି, ସବୁବେଳେ ତ ଟାଇମ୍ ଦେଇକି ସଜେଇକିନା ରଖୁନି ନା, ତ ଖରାପ ହେଇଯାଉଛି। ସେଥିପାଇଁ ମୁଁ ପରିବା ଟୋଟାଲ ବେଶୀ ବେଶୀ ଆଣେନି। ସବୁବେଳେ ଯିବି ଅଳ୍ପ ଅଳ୍ପ ଆଣୁଥିବି ପଛେ, ଏକା ବେଳେ ଗାଇଲା ମାନେ ଆମେ ତ ଖାଇବୁନୁ। ଆମର ସବୁ ଯାହା ବି ପରିବା ତରକାରୀ ହବ, ପରିବା କମ୍ ଆଳୁ ବେଶୀ। କେହି ଆମର ପରିବା ଖାଇବେନି, ହଜବେଣ୍ଡ ଖାଆନ୍ତିନି କି ମୁଁ ବି ଖାଏନି। ଆଉ ଚଣ୍ଡି ସିଏ ତ ଆହୁରି ତ ମାନେ ସେ କିଛି ବି ଖାଇବନି। କୋବି ଫୋବି ଆମେ ତ ହଁ ଖାଉଛୁ, ସେ ସେଗୁଡ଼ା ବି ଖାଇବା ତାକୁ କଷ୍ଟ। ପୁରା ଫ୍ରିଜ୍ ଅସନା ହେଲାଣି, କୋଉଦିନ ସଫା କରିବି ଭାବୁଛି। ଦିନ ଏତେ ଜଲ୍ଦି ପଳଉଛି ନା, ଜଣା ହିଁ ପଡୁନି। ତ ଦେଖିବା, ଆଜି ଯଦି ହବ କରିବି, ନହେଲେ ମୋତେ ଆଜି ବି ଟିକେ ଡ୍ରେସ୍ ସବୁ ଅଛି, କୁର୍ତ୍ତି ଗୁଡ଼ା, ତାକୁ ସବୁ ଫିଟିଂ ମାରିବାକୁ ଯିବାର ଅଛି। ତ ଜାଣିନି ଆଜି ବି ସଫା କରିବି ପାରିବି ନା ନାହିଁ। ଏଇ ବାସ୍କେଟଟା ଖାଲି ସଫା କରିଦେଇଥାଏ, ଆଉ ସବୁ ସଫା ହବ କି ନାହିଁ। ହେଇଗଲା। ହାଇଦ୍ରାବାଦରେ ଯେଉଁ ପରିବା ଆଣୁ, ସେ ପରିବା ସୋରୁମରେ ସେମାନେ ସବୁ ଧୋଇକିନା ପରିବା ରଖିଥାନ୍ତି, ତ ଆଣିକି ରଖିଦେଲେ ବି ମାନେ ଫ୍ରିଜ୍ ଅସନା ହୁଏନି। ଏଠି ତ କେହି କିଛି ଧୁଆ ଧୁଇ କରନ୍ତିନି, ସେମିତି ଡାଇରେକ୍ଟ ଆଣିବାକୁ ପଡ଼େ। ଆଉ ଆଣିକି ରଖିଦେଉଛି, ତ ୟା ଭିତରଟା ପୁରା କାଦୁଆ ପରିକା ହେଇଯାଇଛି। ହବ ଆଉ ସବୁ ଜିନିଷ ସବୁଠି ତ ଏକା ମିଳିବନି ନା। ସଫା ହେଇଗଲା। ଅମୃତଭଣ୍ଡା ବୋଉ ପଠେଇଛି, ଆମର ଏଟା ଗାଁ ଅମୃତଭଣ୍ଡା। ଅମୃତଭଣ୍ଡା ମୁଁ ଏଠି କିଣୁନି।
କୁହାହେଉଛି ଥଣ୍ଡା ପାଗରେ କାକୁଡ଼ି ବି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଆଣିବିନି, ଯେତିକି ଆଣିଥିଲି ଆଣିଥିଲି, ଆଉ ଏବେ କାକୁଡ଼ି ଫାକୁଡ଼ି ଆଣିବିନି, ଇଚ୍ଛା ହିଁ ହେଉନି ଖାଇବା ପାଇଁ। ଟମାଟୋ ଗୋଟେ ନେଇଯିବା। ଏବେ ଇଏ ସଫା ହେଇଗଲା। ଏଠି ଆମର ମସଲା କଷା ଚାଲିଛି, ହେଇନି ତ। ପୋଟଳ ଆଳୁ ବି ଏଠି ଛାଣିକି ରଖିଦେଇଛି। ଚାଲନ୍ତୁ ଶ୍ଲୋକ ବାବୁକୁ ଉଠେଇବା ଏବେ। ଶ୍ଲୋକ ବାବୁ ଆମର ଉଠୁ ହିଁ ନାହାନ୍ତି।
ପୁଅର ବି ହେଇପାରେ, କାହିଁକିନା ଏଇ ମଝିରେ ଲାଗିଯାଉ କୋଉଠି।
ହଁ, ମୁଁ ସେଇଆ କହୁଛି, ପୁଅର ଯେତେବେଳେ ହୋଇଯାଉଛି, ସେ ଯୋଉ ଶୋଇ ପଡୁଛି, ତା ଖଣ୍ଡିଆ ଖଣ୍ଡିଆରୁ ଲାଗିଯାଉଛି।
ରାତି ରାତି କୁଣ୍ଡେଇ ଯାଉଥିବ।
ଗଦୁଲୁ, 12ଟା ବାଜିଲାଣି, ପିଲାର ନିଦ ହିଁ ଭାଙ୍ଗୁନି। ବେଡ୍ ଯାକ ଆମର ଏମିତି ମଶା ମରିକି ବ୍ଲଡ। ଗୁଗୁ।
କଣ?
ଉଠିବା ନା ଗୋଟେ ଧରୁନି, କେତେ ତାକୁ ଉଠେଇବ?
ଗେଲୁଆ ଗେଲୁଆ।
ମାନେ ତାକୁ ଉଠା ହେଲାଣି ଆଜି 11ଟା ବେଳୁ।
ଗେଲୁଆ।
ସେ କିନ୍ତୁ ଉଠୁନି।
ନାଇଁ, କଣ ଗେଲ ହବୁ ନା? ହଁ।
ୟା ଟିକେ ଅନେଇ ସ୍ମାଇଲି।
ସ୍ମାଇଲ୍।
ବାପା, ପୁରା ରାଗ, ସବୁବେଳେ ଫାୟାର ମୋଡରେ ଅଛି। ତାର ଦିଟା ସୁଇଚ୍ ଅଛି, ଫାୟାର ମୋଡ୍ ଅଛି ଆଉ ଗୋଟେ ସ୍ମାଇଲ୍ ମୋଡ୍। ଯେତେବେଳେ ଫାୟାର ମୋଡ୍ଟା ବେଶୀ ସମୟ ଅନେଇକି ରହୁଛି ନା, ସ୍ମାଇଲ୍ ମୋଡ୍ଟା ବହୁତ କମ୍।
ହସୁଛି, କହୁଛି ଫାୟାର ମୋଡଟା ବେଶୀ ଟିକେ ଅନେଇ ଯାଉଛି, ହସୁଛି।
ହେଇ, ହାଇ ମାଇଲା, ହାଇ ମାଇଲା, ଖାଇଦିଅ, ଖାଇଦିଅ, ଖାଇଦିଅ ଓଠଟାକୁ।
ଯିଏ ଖାଇବ ତାକୁ 100 ଟଙ୍କା ମିଳିବ, 100।
100 ଟଙ୍କା ମାତ୍ର?
100 ରୁପିଜ।
ମାତ୍ର?
କଣ ତାର ସବୁ କାରୁର 2 ରୁପିଜ, 3 ରୁପିଜ, ତମେ କେତେ କିଣିପାରିବ ଜାଣିଛ?
ୱାଓ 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 ୱାଓ, ଗୁଲୁ ଗୁଲୁଟା, ଆମ ଗୁଲୁ ଗୁଲୁଟା।
ମତେ କଣ ମାରୁଛୁ? ମୁଁ ଗେଲ କଲେ ମତେ କଣ ମାରୁଛୁ?
ଉଠିବା ବଡ଼ ଭୋକ ହବନି, ପିଲାଟା ଖାଉ ଦଉଛି 10:30 11ଟା ବେଳକୁ, ଉଠିବ 12ଟା ବେଳକୁ, ପୁରା 12 ଘଣ୍ଟା ସେ ନ ଖାଇକି ଶୋଉଛି।
ଆସ।
ନାଇଁ, ତାକୁ କରନି, ଚିଡ଼ିବ ସେ, ଏବେ କରନି।
ହସୁଛି।
ଉଠୁ।
ପ୍ଲିଜ ପ୍ଲିଜ ପ୍ଲିଜ, ସେ ଚିଡ଼ିବ, ମୁଁ ଗେଲ କଲେ ସେ ଚିଡ଼ିବ।
ଲାଇଟଟା ଅନ୍ ଅଫ୍ ହଉଛି, ମାନେ କ'ଣ କହିଲ, ମାନେ ଥରେ ବଢି ଯାଉଛି, ଥରେ କମି ଯାଉଛି।
କୋଉଟା ତମ?
ଏଇ ମୁଁ ଯୋଉ ଭିଡିଓଟା କରୁଛି।
ନା, ତମ ଅଟୋ ବ୍ରାଇଟନେସ୍ ଅଛି ନା।
ଆଚ୍ଛା, ସେଇଆ ହଉଛି ଆଉ।
ତମେ ଯେତେବେଳେ ଏଇ ଲାଇଟଟା ଡାଇରେକ୍ଟ ପଡୁଥିବ ଇଏକୁ, ସେ କମି ଯାଉଛି, କଣ କହୁଛି?
କେତେ କେତେ କୁଲୁ କୁଲୁ, ଏ କୁଲୁ କୁଲୁ, ଗା ଗା, ବାବା ମୋଡ଼ା ହା ଖାଇବ। ନାଇଁ, ମୋଡ଼ନି, ତାକୁ କାଟୁଛି।
କାଟୁ ନାହିଁ, ସେ କହୁଛି ମୋଡ଼ନି। କାଟିବ କାହିଁକି? କାଟୁଛି ବାବା।
ବାବା, ମସଲା ପୋଡ଼ିଯିବ।
ଏଟା ହସୁଛି ବା, ହସୁଛି, କାଟୁଛି। ହେଁ? କାଟୁଛି, ଦେଖି ଦେଖି, କୋଉଠି କାଟୁଛି, କୋଉଠି କାଟୁଛି, କୋଉଠି କାଟୁଛି, କୋଉଠି କାଟୁଛି।
ଚାଲନ୍ତୁ, ମୋ ମସଲା ପୋଡ଼ିଯିବ ତାକୁ ଅନେଇଲେ। ସେ ତ ଉଠିବନି, ଆହୁରି 15 ମିନିଟ୍ ଲାଗିବ, ସେଠୁ ଗଡ଼ି ଗଡ଼ି ଉଠିବ। ଟିକେ ବାଟ ରାଗିଛି ଶ୍ଲୋକ, ଏବେ ତାକୁ ଯିବ ବୁଝେଇବା ପାଇଁ। ଆଉ ମନ ଦୁଃଖ କରିଛି ଶ୍ଲୋକ, ତାକୁ ଏବେ ବୁଝେଇଦବ। ଆସ, ଏଇଠି ବସ, ବସ ଟିକେ। କ'ଣ ହେଇଛି ତାକୁ ବୁଝେଇ ଦିଅ ଟିକେ। ଏଇଠି ଚକାସନ। ହଉ ହଉ ହଉ, ତମେ ବୁଝାଅ। କ'ଣ ହେଇଛି? ସେ କ'ଣ କହୁଛି?
ମୋ ସାଙ୍ଗେ ଟିକେ ଗପ।
ତା ସହିତ ଟିକେ ଗପିବାକୁ। ତମେ ଟିକେ ଗପି ଦିଅ।
କଣ ହେଇଛି? ପାଣି ତାର ନାହିଁ।
ତାର ପାଣି ନାହିଁ?
ଦେଖ, ଆସ୍ତେ ଆସ୍ତେ ଆସ୍ତେ।
ଦେଖି। ଅଳ୍ପ ଟିକେ ତ ଅଛି।
ନାଇଁ ନାଇଁ, ଅଳ୍ପ ଥିଲେ ବି ତିନିଟି ହଉଛି।
ଅଳ୍ପ ଥିଲେ ବି ଚିଞ୍ଚି ହଉଛି?
ହଁ।
ତାହେଲେ କ'ଣ କରିବା?
ତାକୁ ସିଏ କହିଲେ ମତେ ପୁରା ଫୁଲ ପାଣି ଦିଅ, ପୁରା ଫୁଲ।
ପୁରା ଫୁଲ ପାଣି ଦବ?
ହଁ।
ଆଚ୍ଛା, ସେ ଫୁଲ ପାଣି ଦେଲେ
ସିଏ ପିଇବ।
ଆଉ ରାଗିବନି?
ରାଗି ହବ ତେବେ ସିଏ ପିଇ
ଫୁଲ ପାଣି ଦେଲେ ଆଉ ସେ ରାଗିବନି ତ?
ପାରିବ।
ଫୁଲ ପାଣି ଦେଲେ ଆଉ ସେ ରାଗିବନି?
ନାଇଁ।
ଆଉ ମନ ଦୁଃଖ କରିବନି ଆଉ?
ନା।
ହଉ, ତାହେଲେ ବାବାଙ୍କୁ କହିଦିଅ।
ବାବା, ତାର ପାଣି ନାହିଁ। ସିଏ ହଉଛି ମତେ ଫୁଲ ପାଣି ଦିଅ।
ତ ଆଜିର ଆମର ଆଳୁ ପୋଟଳ ରସା ହେଇଯାଇଛି, ଯେଉଁଥିରେ ପୋଟଳ କମ୍ ଆଳୁ ବେଶୀ। ତ ଆଳୁ ପୋଟଳ ରସା ରେଡ଼ି। ୟା ଉପରେ ଏବେ ଟିକେ ଧନିଆ ପତ୍ର ପକାଇଦେବା।
ଇଏ ହେଇଗଲା ଡନ୍। ୱାଓ, ଗୁଡ୍ ବୟ। ଠିକ୍ ଅଛି, ଗୁଡ୍। ଏଇଟା ବାহ, କେତେ ଜଲ୍ଦି ଜଲ୍ଦି ମ୍ୟାଚ୍ କରିଦେଉଛି ସେ। ଆରେ ବାह, ବାह, ହେଇଗଲା। Good boy. ଏବେ ଏଇଟା କରିବା। ୟାକୁ ସବୁ କ'ଣ ଦେଇଛି?
କୋଉଟା?
Colour the vegetables.
Yes.
Vegetables ଯୋଉ ଯୋଉ କଲର୍ ଦିଆହେଇଛି ତାକୁ ସବୁ କ'ଣ କରିବା? କଲର୍ କରିବା।
ମୋର ରେଡ୍ କଲର ଫେଭରେଟ୍।
ହଁ।
ଆକୁ
ଏଇଟା ରେଡ୍ କଲର୍ କଲେ କ'ଣ ହବ ଜାଣିଛ?
କଣ?
ଟମାଟୋ।
ଟମାଟୋ ମୋ ଫେଭରେଟ୍।
ହଁ, ତୁ ତ ଟମାଟୋ ଡେଲି ଖାଉଛୁ, ମିଛ କଥା କହିଲା। ଆଉ ଏଇଟା କ'ଣ ହବ? ବ୍ରିଞ୍ଜଲ।
ବିଦେନ।
ମାନେ ବାଇଗଣ।
ବାଇଗଣ।
ଆଉ ଏଇଟା ଶ୍ଲୋକ ଖାଏ। କ'ଣ କୁହ? ଏଇଟା ଅରେଞ୍ଜ କଲର୍ ହବ ବାବା ଏଇଟା।
କ୍ୟାରଟ।
ଗୁଡ୍। ଆଉ ଏଇଟା ତମେ ସବୁବେଳେ ଛଡ଼ାଅ, ବାବା ଯାଆନ୍ତି, ତମେ ଛଡ଼େଇକିନା ସବୁ ପକାଅ। Green colour Piz.
ମଟର।
ପିଜ୍, ହଁ, ମଟର, ପିଜ୍।
ବି।
ଓକେ, ତ ଆମେ ଏବେ କଲର୍ ଆଣିବା। ଶ୍ଲୋକ ଏଇ ଚାରିଟାକୁ ଏବେ କଲର୍ କରିବ।
ହଁ।
ଶ୍ଲୋକର ପାଠ ସରିବ। ଓକେ, ଚାଲ କଲର୍ ଆଣିବା। ଏଇଠି କଲର୍ ଅଛି। ଆଉ କେମିତି? ଏଇଟା ଏଇଗୁଡ଼ା ନୁହେଁ, ଏଇଗୁଡ଼ା ନୁହେଁ, ଏଇଟା ବୁକ୍ ନହେଲେ ନାହିଁ ଖରାପ ହେଇଯିବ। ଏଇ କଲର୍ଟା ନେଇକି ଆସ। ଚାଲ। ଏ ସବୁ ଗଳିଗଲା, ଦେଖିଲୁ? ଖୋଲା ଥିଲା, ଗଳିଗଲା ସବୁ। ଦ ଟିକେ ସେଇଆଡ଼ୁ ଉଠା।
ପାଇଗଲି।
ଗ୍ରୀନ୍ଟା ମିଳିଗଲା ତତେ?
ହଁ।
ୱାଓ, ଗୁଡ୍ ବୟ। ଚାଲ।
ଚାଲ।
ଚାଲ ଚାଲ ଚାଲ। ସିଏ ଉଠିବା ପୂର୍ବରୁ କାମ ସାରି ଦେଇଥିଲେ ତାକୁ ବସିକି ଟିକେ ପଢ଼େଇ ହବ, ନହେଲେ ନାହିଁ। ଚାଲ।
ଡାର୍କ ଗ୍ରୀନ୍ କରିବା।
ଡାର୍କ ଗ୍ରୀନ୍ଟା ହଉ।
ଇଏ ଦେଇଛି।
ହଁ, ଏଇଟାକୁ କର। ଏଇଟା ଆମର ଏଇ ଗ୍ରୀନ୍ଟା ହବ, ଏଇ ଗ୍ରୀନ୍ଟା ହବ। ହଉ, କର। ଚକାସନ ଚକାସନ କରିବା ସବୁତକ। ଏବେ ଆମ ବାବୁ କଲର୍ କରିସାରୁ, ମୁଁ ଦେଖେଇବି କେତେ ସୁନ୍ଦର କଲର୍ କରିବା ଧନଟା। Hey friends, good evening. Good evening ବୋଲ ତ।
ନାଇଁ, ଗୁଡ୍ ନାଇଟ୍।
ନାଇଁ ଲୋ, ନାଇଟ୍ ହେଇନି। ଇଭିନିଂ ପରେ ନାଇଟ୍ ହବ।
କଣ?
ଇଭିନିଂ ପରେ ନାଇଟ୍ ହବ, ଏବେ ନାଇଟ୍ ହେଇନି ହେଲା। ତ ସମସ୍ତଙ୍କୁ ଆମ ମା ପୁଅଙ୍କ ତରଫରୁ ଗୁଡ୍ ଇଭିନିଂ।
ବନ୍ଦ ଅଛି।
ହଁ, ସେଇଟା ବନ୍ଦ ଅଛି।
କାହିଁକି? ନାଇଁ ତ ମନେ ନାହିଁ ନୁହଁ ତ।
ଯା ଯା, ବାଲକୋନିରେ ଦେଖିକି ଆସିବୁ। ନାଇଁ ଥାଉ, ଗୁଡ୍ ଇଭିନିଂ ହେଇଛି ବାବା।
ନାଇଁ।
ଅନ୍ଧାର ହେଇଯାଇଥିବ ମାନେ ଏଇଟା ଗୁଡ୍ ନାଇଟ୍, ଇଭିନିଂ ନୁହେଁ। ଏଇଠି ଦେଖ, ଏଇଠି ଦେଖିଲୁ, ପୁରା ପୁରା ଅନ୍ଧାର ହେଲାଣି? ପୁରା ଅନ୍ଧାର ହେଇନି, ଅଧା ଅଧା ଅନ୍ଧାର ହେଇଛି। ତ ଏବେର ଟାଇମ୍ ହେଲାଣି 6ଟା। ତ ଶ୍ଲୋକ ଏବେ ଖାଉଛି ତାର କ'ଣ ସ୍ନାକ୍ସ। କ'ଣ ହେଲା?
ଅଛି।
ହଁ, ଟିକେ ଟିକେ ଅନ୍ଧାର ମାନେ ଗୁଡ୍ ଇଭିନିଂ।
ଟିକେ ଟିକେ ଅନ୍ଧାର କାହିଁକି ଅଛି?
ଟିକେ ଟିକେ ଅନ୍ଧାର ହେଇଛି, ଆଉ ଟିକେ ପରେ, କାରଣ ଡିନର ଯୋଉ ଡିନର କହୁଛି, ନାଇଟ୍ ହେଇଯିବ, ସେଥିପାଇଁ। ତ ସେ ଯେତେବେଳେ ଯାଏଁ ସିଓର ନ ହେଇଛି ଜିନିଷଟା, ସେତେବେଳେ ଯାଏଁ ହଇରାଣ କରିବ। ହଉ ଦେଖ। ତ ଚାଲନ୍ତୁ, ଶ୍ଲୋକ ତ ତାର ଓଟ୍ସ ଖାଉଛି, ଆମର ଟିକେ କଫି ବନେଇବା। ଭାବୁଛି କଫି ବନେଇବି, କିନ୍ତୁ ମୋର କଫି ଫେଭରେଟ୍ ନୁହେଁ, ମୋତେ ଭଲ ଲାଗେନି, କିନ୍ତୁ ବେଳେବେଳେ ଇଚ୍ଛା ହୁଏ କଫି ଟିକେ ପିଇବା ପାଇଁ। ତ ଚଣ୍ଡୀ ଯାଇଛି କଟକ, ସେ ଆସିନି। ଆମ ଦୁଇ ଜଣ ଯାକ ଏତେ ଥଣ୍ଡା ଯେ କ୍ଷୀର ନାହିଁ ଘରେ। ତ ଦୁଇ ଜଣ ଯାକ ଏତେ ଥଣ୍ଡା ଲାଗୁଛି ଯେ ଆମେ ତଳକୁ ଯାଇକିନା କ୍ଷୀର ବି ଆଣିବା ପାଇଁ କେହି ସାହସ କରୁନୁ। ସେଥିପାଇଁ ଚଣ୍ଡୀକୁ କହିଛୁ, ତୁ ଆଉ କେତେ ମିନିଟ୍ରେ ଆସିବୁ? ସେ କହିଲା 10-15 ମିନିଟ୍ରେ ଆଉ ପହଞ୍ଚିଯିବି। ମୁଁ କହିଲି ତାହେଲେ ତଳକୁ ତ ତୁ ଆସିବୁ, ତଳୁ ତୁ ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିବୁ, ଆମେ ଆଉ ଯିବୁନୁ। ତ ୱେଟ୍ କରିଛୁ, ସିଏ ଆସିଲେ କ୍ଷୀର ପ୍ୟାକେଟ୍ ନେଇକି ଆସିବ, ତାପରେ ଆମର କଫି କି ଚା ଯାହା ବି ହେଲେ ହେବ। ତ ତା ଭିତରେ ମୁଁ ଶ୍ଲୋକକୁ ଖୁଆଇଦିଏ ନ ବସିକି। ତ ଶ୍ଲୋକର ଓଟ୍ସ ହେଇଯାଇଛି, ଆଉ ଓଟ୍ସ ବି ଥଣ୍ଡା ବି ହେଇଯାଇଛି। କିନ୍ତୁ ପିଲାଟି ଆମର ଖାଇବା ପାଇଁ ଭାରି ଦିନ ଯାକ ଶୋଉନି, ସନ୍ଧ୍ୟା ହେଲେ ଏମିତି ହେଇ ଆସିଲା ତାର ଚଗଲାର। ତମେ ଦିନରେ କାହିଁ ଶୋଉନ? ମତେ ନିଦ ଲାଗୁନି କହିଦଉନ। ନିଦ ଲାଗୁଛି? ଲାଗୁଛି।
ଦିନରେ କାହିଁକି ମତେ?
ଦିନରେ ତମେ କାହିଁକି ଶୋଉନ? ଦିନରେ ନ ଶୋଇକିନା ବି ସିଏ ରାତି 2ଟା କରୁଛି ଶୋଇବା ପାଇଁ। ଆଉ ଶୋଇଲେ ତ ଛାଡ଼ନ୍ତୁ, ଦିନରେ ଶୋଇବନି, ଏଇ ସନ୍ଧ୍ୟା ବେଳକୁ ଶୋଇବ, ତାପରେ ରାତି 4ଟା ବନେଇବ ଶୋଇବାକୁ। ଆମର ସବୁ ଆଇ ତଳ, ଆଖି ତଳ ସବୁ ଡାର୍କନେସ୍ ହେଇଗଲାଣି, କ'ଣ କରିବ?
ମୋତେ ହାଇଦ୍ରାବାଦରେ ଏତେ ଜଣାପଡ଼ୁନଥିଲା, ଏବେ ଆସିଲି ମୁଁ ଦେଖିଲି କି ମୋ ଆଖି ତଳ ଉପର ସବୁ ବ୍ଲାକ୍ ହେଇଯାଇଛି। ସେଇଥିରୁ କହୁଛି ମମି ତମେ ସଫ୍ଟ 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 ହେଇକି ଲାଭ କ'ଣ, ସବୁ ତ କଳା ପଡ଼ିଗଲାଣି। ମୋ ଆଖି ତଳ ଦେଖିଲୁ, ଦେଖ ମୋ ଆଖି ଏଇଠି ଦେଖିଲୁ କଳା ହେଇନି?
ହଁ।
କେମିତି ହେଲା?
କେମିତି?
କେମିତି?
କୁହ।
ତମେ ଯୋଉ ରାତିରେ ଲେଟ୍ କରୁଛ ଶୋଇବା ପାଇଁ, ସେଥିପାଇଁ ଆମ ଆଖି ତଳ କଳା ହେଇଯାଇଛି।
କାହିଁକି?
ଆଉ ଆଖି ତଳ କଳା ପଡ଼ିବନି? ଯଦି ରାତିରେ ଜଲ୍ଦି ଶୋଇବ ଆଖି କଳା ପଡ଼ିବନି।
କାହିଁକି?
କାହିଁକି କ'ଣ, ଲେଟ୍ରେ ଶୋଇଲେ ଆଖି ତଳ କଳା ପଡ଼ିଯାଏ।
କାହିଁକି?
ଗୋଟେ ଜିନିଷ ଆଣିଛି। କଣ କହିଲ?
ପାଖକୁ ଯା।
ନା, ଟିକେ ପିଇବି।
ସେ କଫି ପିଇଛି ନା ଚା ପିଇବ?
ପିଇବି ଟିକେ, ଯାହା ହେଲେ ମୋ ମୁଣ୍ଡଟା ବିନ୍ଧୁଛି। ବାବା।
ଏଇଠି ଏଇଠି ପାଖକୁ ଆ।
ଶୁଣ, ମୁଁ ସସ୍ଟା ପିନ୍ଧି ଆସିଛି ବାବା।
ଆଚ୍ଛା, ମାସି ତମ ପାଇଁ କ'ଣ ଗୋଟେ ଆଣିଛି।
ଗୋଟେ ଜିନିଷଟା ଆଣିଛି। ଫାର୍ଷ୍ଟ ତ ଏଇଟା ଦେଖ, ଦେଖିବ ଏଇଟା ଆମେ କରିବା।
ସେଇଟା କରେ ସବୁବେଳେ ବବଲ୍ସ।
ୱେଟ୍, ୱେଟ୍, ମମି ଉପରକୁ ଉଡ଼େଇଦେବା।
ବାବୁ ଉପରୁ।
ୱା, ସ୍ଲୋ ଖେଳ ଏଇଟା। ର ର ର ର, ବସ୍ତେ ବସ୍ତେ ସେଇଟା ରଖିଦେ, ଆରଟା ଦେଖା।
ବଡ ବଡ ବାବୁ।
ୱା, ଦେଖା ଦେଖା, ଆସେ ଆ ଏଇଠିକି। ମୁହଁ ତ ହେଇକି ଆସ। ହଁ, ହେଇଗଲା। ଚାଲ, ଆଉ ଗୋଟେ ଜିନିଷ ଦେଖ।
ଆଉ ଟିକେ ଅଛି।
ଆଉ ଟିକେ ଭାରି ଚିକିଣା।
ଆଉ ଏଇଟା ନିଅ, ଏଇଟା ନିଅ, ତମ ପାଇଁ ଆଉ ଗୋଟେ ଜିନିଷ ଆଣିଛି।
ଆଉ ଗୋଟେ ଜିନିଷ, ଆଖି ବନ୍ଦ କର।
ନାଇଁ ତ ଦେଖ।
ଏପଟୁ ଏପଟୁ ଫୁଙ୍ଗ, ଏପଟୁ ଫୁଙ୍କନି।
ନା, ଦେଖ।
ହଉ, ଆଉ ଗୋଟେ ଜିନିଷ ଆସିଛି।
ଆଉ ଗୋଟେ ଜିନିଷ ଆସିଛି, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ହାତ ଦେଖା।
ସେ ସେଇଟାରେ ଖୁସି ହେଲା।
ହାତ ଦେଖା, ହାତ ଦେଖା।
ସେଇଟାରେ।
ମୁଁ ଦିଟା ଜିନିଷ।
ଆଖି ବନ୍ଦ କର, ଆଉ ଗୋଟେ ଜିନିଷ ଏଇଟା ମତେ ଦେଇଦେ।
ହାତ ଦେଖା, ଆଖି ବନ୍ଦ କର,
ହାତ ଦେଖା, ହାତ ଦେଖା, ଆଉ ଗୋଟେ ଜିନିଷ, ହାତ ଦେଖା, ହାତ।
ଏଇଠି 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 ବସ। ହଁ, ନିଅ।
କଣଟା?
ସାଇକେଲ। Thank you.
ଛାତ ମାଟି।
Thank you ମତେ।
ଆଉ ତୁ ମାସିକୁ କାହିଁ ଗେଲ କରୁନୁ? ଗେଲ କର ଏବେ, ଗେଲ କର।
ଏବେ ଗେଲ କରିଦେ।
ଏବେ ଗେଲ କର।
ହଁ, ମୁଁ ଏଇଠି ଏଇଠି ଏଇଠି।
ଆଗେ ମୁଁ ଟିକେ ବବି ଖେଳିବି।
ବବଲ୍ସ ଖେଳିବୁ?
ଏଇଟା ଭଲ ଲାଗେ।
ତ ଦେଖନ୍ତୁ ଏଇଟା କ'ଣ ଚଣ୍ଡୀ ମୋ ପାଇଁ ଆଣିଛି।
ପଡ଼ିଯିବ ତଳୁ।
ବାମ୍ବୋ ଚିକେନ ବିରିୟାନୀ, ଆଉ ତା ସହିତ ଏଠି ରହିଛି ଆମର ଅଣ୍ଡା ଝୋଳ, ଏଇଟା ହେଉଛି କଚୁମ୍ବର। ତ ୟାକୁ ସିଏ ଆଣିଲାଣି, ବହୁତ ଟାଇମରୁ ଆସିଲାଣି ନା, ଆଣିଛି, କିନ୍ତୁ ୟାକୁ ଗରମ କରିବାର ଅଛି। ଗରମ କରିବାକୁ ଆମକୁ ଏବେ ଗରମ କରିବା ଆଉ ଡିନର କରିବା। ସ୍ଲୋ ପ୍ରବଳ ପାଟି କରୁଛି, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ତା ସାଉଣ୍ଡ ଶୁଭୁଥିବ। ଏମିତି ନା ଏମିତି କହିଛି?
ଏମିତି ଏଇ ଗୋଟେ କପଡ଼ାରେ ଆଗ ଏଇ ହେଇପଟୁ ଗରମ କରିପାରିବନି, ଯୋଉ ଗୋଟେ ସାଇଡରୁ।
ଆଚ୍ଛା, ଗୋଟେ ସାଇଡ।
ହଁ।
ତ ୟାକୁ ମତେ ଗରମ କରିସାରିକି ଖାଇବାର ଅଛି।
ଧ, ଗୋଟେ ସାଇଡ କପଡ଼ାରେ ଧ, ପଡ଼ିବ। ହଁ, ଟିକେ ଧରିଥା।
ତ ଚାଲନ୍ତୁ, ସିଏ ଆଣିଛି, ମୁଁ କେବେ ବି ବାମ୍ବୋ ଚିକେନ ବିରିୟାନୀ ଖାଇନି, ଆଜି ଟେଷ୍ଟ କରିବା। ମୁଁ ହାଇଦ୍ରାବାଦରୁ ଆସିଲା ଦିନରୁ ବିରିୟାନୀ ହିଁ ଖାଇନି, ତ ଆଜି ଏକାଥରେ bamboo chicken biryani.
Thank you କହ।
ଚଣ୍ଡୀ ଆଣିଛନ୍ତି, thank you. Okay, thank you. ତ ୟାକୁ ଏବେ ଏମିତି ଗରମ କରିବା, ଆଉ କିଛି ଉପାୟ ହିଁ ନାହିଁ। ଏମିତି ଗରମ କରି ଖାଇବା, ଟେଷ୍ଟ କେମିତି ଲାଗୁଛି ଦେଖିବା। ଆଉ ଚାଲ, ଗରମ ହେଇଯା ଜଲ୍ଦି ଜଲ୍ଦି।
ଧୂଆଁ ହେଲେ ବାହାରିଲାଣି ନା?
ହଁ, କଣ ଏତେ ଜଲ୍ଦି ଧୂଆଁ ବାହାରିଲା? ନାଇଁ ମ।
ଏଇଟା ଇଏଟା ବାମ୍ବୁଟା ନା ପୋଡ଼ିଯିବ, ସେଥିପାଇଁ ବାହାର। ଦେଖେଇ ଦେଖଉଥା ଧରି। ସେପଟୁ ଧରିଲା ବେଳକୁ କେୟାରଫୁଲି ଧରିବୁ, କାରଣ ତାତିଥିବ ନା। ଏଟା ଟିକେ ଖୋଲି ଦଉକି ଧରିବୁ। ଦେଖ, ଏପଟେ ଇଏ କରିସାରେ, ଥାଉ ସେତିକିରେ। ବାମ୍ବୁଟା ବାଜୁ ଟିକେ। ମୁଁ ଏଇ ଗୋଟା ବିନ୍ଧୁଛି ବି ଆଜି ସିଭିୟର।
ତ ଏବେ ଆମର ଗରମା ଗରମ ବିରିୟାନୀ ରେଡ଼ି, ଯେଉଁଟାକି ଆମେ ଗରମ କଲୁ, ଆଉ ଏବେ ଟେଷ୍ଟ କରିବା ବାକି ଅଛି, ଆଉ ରହି ହେଉନି, ମୁଁ ଚାଲି ଖାଇବି। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ ମୁଁ ଟିକେ ଖାଇଦିଏ, କେମିତି ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ଭଲ ଅଛି। ହାଇଦ୍ରାବାଦ ବିରିୟାନୀଠୁ ବହୁତ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ, ଆଉ ୱେଟ୍ କରିବନି, ଆମେ ଖାଇଲୁ। Bye bye.
Good night.